ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଏ ଭିଡ଼ିଓରେ ଡବଲ୍ କଟୋରୀ ବ୍ଲାଉଜ୍ର ଫୁଲ୍ ସିଲେଇ ଶିଖେଇଛି। ଆପଣମାନେ ଦେଖିଲେ ଆରାମସେ ସହଜରେ ଶିଖିପାରିବେ। ଦେଖନ୍ତୁ, ଏଇ ଯେଉଁ କପଡ଼ା ଉପରେ ଅସ୍ତ୍ରକୁ ପକାଇକି ସିଲେଇ କରିସାରିଲା ପରେ ମୁଁ ସବୁ କଚା ଗୁଡ଼ିକୁ କାଟି ନେଉଛି। ତାର ଦେଖନ୍ତୁ, ଡବଲ୍ କଟୋରୀ ଫାଷ୍ଟ ଆମେ ଷ୍ଟିଚିଂ କରିକି ସବୁ କାଟିକି ନେବା। ଏମିତି ସବୁ ଦୁଇଟାଙ୍କ କଟୋରୀକି ସିଲେଇ କରିସାରିଲା ପରେ ଅସ୍ତ୍ର ଉପରେ ବା କପଡ଼ା ଉପରେ ପକାଇକି ଅସ୍ତ୍ରକୁ ତାପରେ କାଟିକି ସବୁ ସଜାଡ଼ିକି ରଖିନେବା। ସବୁ ପାର୍ଟସ୍ ଗୁଡ଼ିକୁ ଆମେ ଏମିତି ସିଲେଇ କରି ଏକ୍ସଟ୍ରା କଚା ଗୁଡ଼ିକୁ ସବୁ କାଟି ନେବାକୁ ପଡ଼ିବ। ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ସେମାନେ ବି କମେଣ୍ଟ ଏବଂ ଲାଇକ୍ ମଧ୍ୟ କରନ୍ତୁ। କମେଣ୍ଟରେ ଲେଖି ଜଣାନ୍ତୁ ଭିଡ଼ିଓଟି ଭଲ ଲାଗିଛି କି ନାହିଁ, ତ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ଯଦି ଆପଣମାନେ କୌଣସି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନୂଆ କଟିଂ ଶିଖିବାକୁ ଚାହୁଁଛନ୍ତି ବ୍ଲାଉଜ୍ର କେଉଁ ସାଇଜ୍ର, ତ ମୋତେ କହିପାରିବେ। ଦେଖନ୍ତୁ, ଆମେ ଏମିତି ସିଲେଇ କଟିଂ କରି ସାରିଲା ପରେ ତାପରେ ଆମେ କଟୋରୀ ଦୁଇଟାକୁ ଜଏଣ୍ଟ କରିବା। ମୁଁ ଯେମିତି କରୁଛି ସେମିତି ଆପଣମାନେ ଧୀରେ ଧୀରେ ଦେଖିକି ପର ଷ୍ଟେପ୍ ସବୁ କରନ୍ତୁ, ଠିକ୍ ଠାକ୍ ହେବ। ଆମେ ଦେଖନ୍ତୁ, କଟୋରୀ କଟୋରୀ ଆମେ ଏବେ ସବୁ ଡବଲ୍ କଟୋରୀ ଆଗେ ଷ୍ଟିଚିଂ କରିନେବା। ତାପରେ ଆମର କଟୋରୀର 38 ସାଇଜ୍ ବ୍ଲାଉଜ୍ ଏଟା ତିଆରି ହେଉଛି। 38 ସାଇଜ୍ ପାଇଁ ଆମର 6 ଇଞ୍ଚର କଟୋରୀ ଆବଶ୍ୟକ। ସେ ଅନୁସାରେ ଆମେ କଚା ସିଲେଇ ମାର୍ଜିନ୍ ଛାଡ଼ି 6 ଇଞ୍ଚ ମାନେ 3 ଇଞ୍ଚରେ ମାର୍କ ଦେଇଦେବା ଆଉ ଏକ୍ସଟ୍ରାକୁ ଆମେ ସବୁ ପ୍ଲେଟ୍ ପାଇଁ ଦେଇଦେବା। ମୁଁ ଯାହା କରୁଛି ସେଇ ଅନୁସାରେ ଦେଖିକି ଭଲ ଭାବରେ ଧୀରେ ଧୀରେ ଦେଖିଲେ ବୁଝିପାରିବେ। ଆଉ ନୂଆ ଯେଉଁମାନେ ଶିଖୁଛନ୍ତି, ସେମାନେ ଟିକେ ଭିଡ଼ିଓକୁ 2 3 ଥର ଦେଖିଲେ ଆରାମସେ ବୁଝିପାରିବେ। ଜମା ବି ସ୍କିପ୍ କରିକି ଭିଡ଼ିଓକୁ ଯାଆନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଶିଖିପାରିବେ। ଏପରି ସିଲେଇ ସାରିଲା ପରେ ଆଗେ ଚେକିଂ କରିନେବେ ଠିକ୍ ଠାକ୍ ଅଛି କି ନାହିଁ, ଅପୋଜିଟ୍ ଅପୋଜିଟ୍ ନହେଲେ ଉଲ୍ଟା ପାଲ୍ଟା ହେଇଯାଇଥିବ। ତେଣୁ ସବୁବେଳେ ସିଲେଇ କରିସାରିଲା ପରେ ଚେକିଂ କରନ୍ତୁ। ତାପରେ ଆମେ ଏସ୍ ପଟିକି ତାପରେ କଟୋରୀ ଜଏଣ୍ଟ କରିବା। ଦେଖନ୍ତୁ, ଏସ୍ ପଟି ଦୁଇଟାକୁ ସମାନ ଭାବେ ରଖିବେ, ଦେଖିନେବେ ଅପୋଜିଟ୍ ଅପୋଜିଟ୍ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଆମେ ଦୁଇଟା କଟୋରୀକି ନେଇ ତାପରେ ଥୋଇବା। ଦୁଇ କରକୁ ସମାନ ଭାବରେ ରଖିବା। ଦେଖନ୍ତୁ, ଏ କଟୋରୀ ସେ କଟୋରୀ ସହିତ ମ୍ୟାଚିଂ ଖାଉଛି କି, ବାସ୍। ତାପରେ ତା ଅପୋଜିଟ୍ ଅପୋଜିଟ୍କି ରଖିନେବା ସାଇଡ଼୍କି ଗୋଟେକୁ ଆମେ ଆରମ୍ଭ କରିବା ସିଲେଇ। ଏହିପରି ଭାବରେ ଆମର ଅପୋଜିଟ୍କି ସେମିତି ସିଲେଇ କରି ନେବା। ଦେଖନ୍ତୁ, ଏ ଯେମିତି ସିଲେଇ ହେଇଗଲା। ସିଲେଇ ସାରିଲା ପରେ ଆପଣ ଚେକିଂ କରିନେବେ ଠିକ୍ ଅଛି କି ନାହିଁ। ତାପରେ ଆମର ୟୋକ୍ ପଟିଟା ସିଲେଇ କରିବା। ଦେଖନ୍ତୁ, ମୁଁ ଯେମିତି କଟିଂ କରିକି ରଖିଛି ଆଗରୁ, ସେମିତି ରଖିକିଣି ଆପଣ କ୍ୱାର୍ଟର ଇଞ୍ଚ ମାର୍ଜିନରେ ଗୋଟେ ସିଲେଇ କରିନେବେ। ଏମିତି ସିଲେଇ କରିସାରିଲା ପରେ ଆପଣମାନେ ତା କଚା କାଟି ନେଇ ତାକୁ ଓଲଟେଇ ଦେବେ। ଓଲଟେଇକି ଗୋଟେ ଅସ୍ତ୍ର ଉପରେ କିନାରି ପକାଇଦେବେ। ଦେଖନ୍ତୁ ତ, ଏବେ ଅସ୍ତ୍ର ସିଲେଇ ପକାଇ ସାରିଲା ପରେ ଆମେ ତାକୁ ଓଲଟେଇକି ଗୋଟେ ପଏଣ୍ଟେଡ଼ ମାରିନେବା, ଯାହାକି ଏକାଥରକେ ଆମର ୟୋକ୍ ପଟିଟା ରେଡ଼ି ହେଇଯିବ। ଏହିପରି ଭାବରେ ଚାରିପଟ ଅସ୍ତ୍ର ଉପରେ ସିଲେଇ କରି ନେଇଯିବେ। ଆରାମସେ ଧୀରେ ଧୀରେ ସବୁ ସିଲେଇ କରିନେବେ। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ମଧ୍ୟ କାଟିନେବେ। କାଟି ସାରିଲା ପରେ ଆକୁ ଆମେ ସେଣ୍ଟର କରିଦେବା। ଦୁଇଟା ୟୋକ୍ ପଟି ବାହାରି ପଡ଼ିବ। ତାପରେ ଆମେ ତାର ଅପୋଜିଟ୍ ଅପୋଜିଟ୍ ଠିକ୍ଠାକ୍ ଥୋଇଦେବା। ଗୋଟେ ପଟକୁ ଅଲଗା ରଖି ଆଉ ଗୋଟେ ପଟକୁ ଆମେ ଆଗେ ସିଲେଇ କରିବା, ତାପରେ ସେପଟକୁ ସିଲେଇ କରିବା। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଖିଆଲ ରଖି ସିଲେଇ କରନ୍ତୁ, ଆରାମସେ ଶିଖିଯିବେ। ସେମିତି ଅପୋଜିଟ୍ ୟୋକ୍ ପଟିକି ମଧ୍ୟ ଆଟାଚିଂ କରିନେବେ। ଏଇ କଚାଟିକୁ ଦେଖନ୍ତୁ, ମୁଁ କେମିତି ମୋଡ଼ିନି, ସେହିପରି ଭାବରେ ଆପଣମାନେ ମୋଡ଼ିକି ତାକୁ ଭିତରକୁ ଦେବେ। ତାପରେ ଗୋଟେ ପଏଣ୍ଟେଡ଼ ଏମିତି ତଳ ପଟକୁ ରଖିକି ୟୋକ୍ ପଟି ଉପରେ ପକାଇବେ। ପଏଣ୍ଟେଡ଼ଟା ପକାଇବା ଦ୍ୱାରା ଟିକେ ଫିନିସିଂ ରୁହେ, ଭଲ ମଜବୁତ ରୁହେ। ତେଣୁ ପଏଣ୍ଟେଡ଼ ଗୋଟେ ପକାଇବେ ଗୋଟେ ଟେନସନ୍ ମାର୍ଜିନରେ। ଦୁଇ ପଟ ସାଇଡ଼୍ରେ ସେମିତି ସିଲେଇ ପକାଇ ନେବେ।
ଏବେ ଆମର ଫ୍ରଣ୍ଟ ରେଡ଼ି ହେଲା। ତାପରେ ଆମେ କାଜ ପଟି ଆଉ ବଟମ୍ ପଟି ପାଇଁ ପଟି ଆଟାଚିଂ କରିବା। ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ଆମର କାଜ ପଟି ହେବ, ତେଣୁ ଡାହାଣ ପଟି ସାଇଡ଼୍ରେ ଆମେ ଉପର ପଟେ 2 ଇଞ୍ଚର କପଡ଼ାକୁ କାଟି ନେଇ ପକାଇକି ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରି ନେଇଯିବା। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ସେପରି ସିଲେଇ କରିସାରିଲା ପରେ ଆପଣମାନେ ଗୋଟେ ଅସ୍ତ୍ର ଉପରେ ବା କପଡ଼ା ଉପରେ ଫାଷ୍ଟ ଗୋଟେ କିନାରି ମାରିନେବେ। ତାକୁ ଆଉ ତାପରେ 1 ଇଞ୍ଚ ହିସାବରେ, 1 ଇଞ୍ଚ ଓସାର ହିସାବରେ ଗୋଟେ ଷ୍ଟିଚିଂ ମାରି ନେଇଯିବେ, ଯାହାକି ତାକୁ ଭିତରକୁ ଫୋଲ୍ଡିଂ କରିବା ପାଇଁ ଆମକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମିଳିଯିବ। ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନେବେ। କଚାକୁ ଭିତରକୁ ଫୋଲ୍ଡିଂ କରିକି ତାକୁ କିନାରି କରେ କରେ ଭିତର ପଟୁ ମାରିବେ। ଦେଖନ୍ତୁ, ମୁଁ ଯେମିତି ମାରୁଛି, ଯାହାକି ସେଇଟା ଭିତର ପଟରେ ଆମର ସିଲେଇ ପଡ଼ିବ, ଉପର ପଟରେ ପୁରା ଫିନିସିଂ ଆସିବ। ଦେଖନ୍ତୁ, ଏବେ ସେ ରେଡ଼ି ହେଇଗଲା। ଆମର ଏଇ ପଟଟା ହେଉଛି କାଜ ପଟି ବା ହୁକ ପଟି। ଏପଟରେ ଆମର ବଟମ୍ ଲାଗିପାରିବ। ଦେଖନ୍ତୁ, ବଟମ୍ ପଟରେ ସେମିତି 1.5 ଇଞ୍ଚର କପଡ଼ା ନେଇ ନା 2 ଇଞ୍ଚର କପଡ଼ା ନେଇ ତା ଉପରେ ଆମେ ବଡ଼ି ପିସ୍ ଫ୍ରଣ୍ଟ ପାର୍ଟକୁ ପକାଇ ସିଲେଇ କରିବା। ସେ କପଡ଼ାକୁ ଆମେ ଓଲଟେଇକି ଉପର ପଟକୁ ଫିନିସିଂ କରିବା, ଯାହାଦ୍ୱାରା କି ଆମର ଏଇଟା ବଟମ୍ ପଟି ଉପର ପଟକୁ ଫିନିସିଂ ହେବ। ସେଟା ତଳ ପଟକୁ ଗଲା କାଜ ପଟିଟା, ଇଏ ଉପର ପଟକୁ ଆସିବ। ଦେଖନ୍ତୁ, 2 ଇଞ୍ଚର ଗୋଟେ ଗୋଟେ ଇଞ୍ଚର ହିସାବରେ ମୋଡ଼ି ତାକୁ ଉପର ପଟକୁ ଆମେ ମୋଡ଼ିକି ଫିନିସିଂ କରିବା। କଚାକୁ ଭିତର ପଟୁ ମୋଡ଼ି ନେବେ, 1 ଇଞ୍ଚ ହିସାବରେ କିନାରି ମାରିକି ଫିନିସିଂ କରିନେଇଯିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସବୁ ଦେଖନ୍ତୁ। ଯେଉଁମାନେ ବି ସିଲେଇ ଶିଖିବାର ଇଚ୍ଛା, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟରେ ମୋତେ ଜଣାଇବେ ଏବଂ ମୁଁ ନେକ୍ସଟରେ ଯେଉଁ ସାଇଜ୍ର ଭିଡ଼ିଓ କହିବେ ସେ ସାଇଜ୍ର କଟିଂ ଭିଡ଼ିଓ ବା ସିଲେଇ ଭିଡ଼ିଓ ଦେଖାଇ ଅପଲୋଡ଼ କରିବି। ତ ଆମେ ଫ୍ରଣ୍ଟ ପାର୍ଟ ରେଡ଼ି ହେଇଗଲା, ଆମେ ବ୍ୟାକ୍ ପାର୍ଟ ରେଡ଼ି କରିବା। ବ୍ୟାକ୍ ପାର୍ଟକୁ ଆମର ମୁଁ ପ୍ରଥମେ ଯେଉଁ କଟିଂ ଭିଡ଼ିଓ ଦେଖେଇଥିବେ, ସବୁ କଟିଂ କେମିତି କରିଥିଲି, ସେମିତି ଏବେ ମାର୍କିଂ ଦିଆହେଇଛି, ସେ ମାର୍କିଂ ସବୁ କାଟି ନେଇଯିବା। ଦେଖନ୍ତୁ, କାଟିକି ଆମେ କପଡ଼ାକୁ ସିଧା ରଖି ତାପରେ ଅସ୍ତ୍ରକୁ ପକାଇକି ଏବେ ଆମେ ଯେଉଁ କଟିଂ ହେଇଛି ପିନ୍ ସବୁ ମାରିନେବା, କପଡ଼ା ଏପଟ ସେପଟ ହେବ ନାହିଁ। ତାପରେ କ୍ୱାର୍ଟର ଇଞ୍ଚ ମାର୍ଜିନରେ ଏମିତି ଅସ୍ତ୍ର ଉପରେ ସିଲେଇ କରି ନେଇଯିବା, ବେକ ରାଉଣ୍ଡଟା ଆମର ଫିନିସିଂ ହେବା ପାଇଁ। ଏହିପରି ଚାରିକର ଆସ୍ତେ ଆସ୍ତେ ସିଲେଇ କରି ନେଇଯିବେ। ତାପରେ ତଳ ପଟୁ ମଧ୍ୟ ଗୋଟେ ଟେନସନ୍ ମାର୍ଜିନରେ ବା ଅଧ ଇଞ୍ଚ ଠାରୁ ଟିକେ କମ୍ରେ ସିଲେଇ କରିକି ନେବେ। ୟା ଆମର ପାଇପିଂ ଆଟାଚିଂ କିଛି ଆବଶ୍ୟକ ନାହିଁ, ଏକାଥରେ ଫାଇନାଲ୍ ଫିନିସିଂ ହେବ। ଏଥିରେ ବହୁତ ଶୀଘ୍ର ହେବ ସିଲେଇ, ସେଥିପାଇଁ ମୁଁ ସହଜ ପ୍ରୋସେସ୍ରେ ଯେମିତି ହେବ ସେମିତି ଆପଣମାନଙ୍କୁ ଶିଖାଉଛି। ତ ଆପଣମାନେ ନିଶ୍ଚିତ ଦେଖିବେ ମୋ ଭିଡ଼ିଓକୁ ଏବଂ ଶିଖିବେ। ଏହିପରି ଆମର ଏକ୍ସଟ୍ରା ଟିକେ ଟିକେ କାଟିଦେବା କପଡ଼ା, ସିଲେଇର ଭିତର ପଟୁ ସିଲେଇ କାଟିବେ ନାହିଁ, ଯାହାକି ଆମ କପଡ଼ା ଟର୍ନ କରିବାରେ ସୁବିଧା ହେବ। ତାପରେ ଭିତର ପଟେ ହାତ ପୂରେଇକି ଏକର କପଡ଼ା ସେକର କପଡ଼ାକୁ ସେ ଭିତର ବାଟେ ବାହାର କରିବା। ମୁଁ ଯେମିତି ବାହାର କରୁଛି ଦେଖନ୍ତୁ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଏକାଥରେ ଡାଇରେକ୍ଟ ଫିନିସିଂ ହେଇକି ବ୍ୟାକ୍ ସାଇଡ଼୍ ବାହାରି ପଡ଼ିବ। ଆମର କୌଣସି ପଟି ଆଟାଚିଂ, ଫଟି ଆଟାଚିଂ, ପାଇପିଂ ଆଟାଚିଂର ଆବଶ୍ୟକ ପଡ଼ିବ ନାହିଁ। ଦେଖନ୍ତୁ, ଏମିତି ଧୀରେ ଧୀରେ ହାତରେ ସବୁ ଚାରିକର ବୁଲେଇ ନେବେ। ବାସ୍, ତାପରେ ଆମେ ଗୋଟେ ଟେନସନ୍ ମାର୍ଜିନରେ ପଏଣ୍ଟେଡ଼ ମାରିନେବା। ଏ ପଏଣ୍ଟେଡ଼ ମାରିବା ଦ୍ୱାରା ଆମର ବ୍ୟାକ୍ ଫିନିସିଂଟା ବହୁତ ଭଲ ଆସିଥାଏ। ତେଣୁ ଆପଣମାନେ ଆରାମସେ ଧୀରେ ଧୀରେ ପଏଣ୍ଟେଡ଼ ମାରି ନେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବ୍ୟାକ୍ ହେଇଯାଇଛି। ତାପରେ ତଳ ପଟୁ ସେମିତି ଆମେ କ୍ୱାର୍ଟର ଇଞ୍ଚ ମାର୍ଜିନରେ ଗୋଟେ ସିଲେଇ ପକାଇ ନେଇଯିବା। ତାପରେ ଆମେ ଅସ୍ତ୍ର ଉପରେ ଚାରିପଟ ଏମିତି ସିଲେଇ କରିନେବା। ତ ଏବେ ଆମେ ତାକୁ ସେଣ୍ଟର କରିନେଇକିଣି 4.5 ଇଞ୍ଚ ହିସାବରେ ଗୋଟେ ମାର୍କ ଦେଇଦେବେ। ମାର୍କ ଦେଇକି ଉପରକୁ ଆମର 2 କରୁ କ୍ୱାର୍ଟର ଇଞ୍ଚ ଲେଖା ଦେଇ ତାପରେ ଉପରକୁ 4 ଇଞ୍ଚରେ ଗୋଟେ ମାର୍କ ଦେଇଦେବେ। ତଳ ଉପରେ ମାର୍କ ଦେଇଦେବେ। ତାପରେ ଅଣ୍ଟା ମାର୍କ ଦେଇଦେବେ। ଅଣ୍ଟା ଆମର ଯେତିକି ଥିବ ସେତିକିରେ ମାର୍କ ଦେଇ 1 ଇଞ୍ଚ ଏକ୍ସଟ୍ରାରେ ମାର୍କ ଦେଇଦେବେ। ଏପରି ଆମର ସେ ଗାର ଉପରେ ଗୋଟେ ଗୋଟେ ସିଲେଇ ପକାଇ ନେବା, ଯାହାଦ୍ୱାରା କି ଆମେ ସେଠି ଡାଟ୍ ମାରିଲା ବେଳେ କପଡ଼ା ଏପଟ ସେପଟ ହେବ ନାହିଁ, ଆପଣ ଆରାମସେ ସିଲେଇ କରିପାରିବେ। ତାପରେ ଆମେ କ୍ୱାର୍ଟର ଇଞ୍ଚ ହିସାବରେ ଉପରକୁ 4 ଇଞ୍ଚରେ ଗୋଟେ ଡାଟ୍ ମାରି ନେଇଯିବେ, ପଛକରେ 2ଟା ଡାଟ୍। ଦେଖନ୍ତୁ, ଏବେ ବ୍ୟାକ୍ ଫିନିସିଂ ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାପରେ ଆମେ ଏକ୍ସଟ୍ରା କଚା ଗୁଡ଼ିକ ସବୁ କାଟି ନେବା ଯେଉଁ ସିଲେଇ କରାହେଇଛି। ଏପରି ଚେକିଂ କରି ନେଇଯିବ ସବୁ ଠିକ୍ଠାକ୍ ହେଲା କି ନାହିଁ। ତାପରେ ଆମେ ସେ ପାଇପିଂ ଆଟାଚିଂ କରିବା ଯେଉଁଠି ଫ୍ରଣ୍ଟ ପାର୍ଟ ରେଡ଼ି ହେଇଛି, ତା ପାଇଁ ଆମେ ଯେଉଁ ପିସ୍ ସରଉଥିବ ଦେଖିବେ, ସେଇ ସରଉଥିବା ପିସ୍କି କାଟିବେ 2 ପିସ୍। ସେ 2 ପିସ୍କି ଜଏଣ୍ଟ କରିନେବେ ବା ଜଏଣ୍ଟ ନ କରନ୍ତୁ, ଗୋଟେ ଗୋଟେ ବି ହେଇଯିବ ଯଦି ହେଇଯିବ। ସେ ଗୋଟେକୁ ଆମେ ଆଗେ ଫାଷ୍ଟ କ୍ୱାର୍ଟର ଇଞ୍ଚ ହିସାବରେ ମୋଡ଼ିକି ସିଲେଇ କରିନେବା। ଏମିତି ଦେଖନ୍ତୁ, ମୁଁ ଯେମିତି ମୋଡ଼ିକି ସିଲେଇ କରୁଛି ସେମିତି ମୋଡ଼ି କରିନେବେ ଆସ୍ତେ ଆସ୍ତେ। 2 ପିସ୍ କି ଏମିତି ମୋଡ଼ି ସିଲେଇ କରିସାରିଲା ପରେ ଅଧ ଇଞ୍ଚ ମାର୍ଜିନ୍ ହିସାବରେ ରଖି ଏକ୍ସଟ୍ରା କପଡ଼ାକୁ ସବୁ କାଟିଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆମେ ଟିକେ ଚେକିଂ କରିନେବ ଠିକ୍ଠାକ୍ ଅଛି ନାହିଁ। ତାପରେ ଅଧ ଇଞ୍ଚ ହିସାବରେ ରଖିକି ଏକ୍ସଟ୍ରା କପଡ଼ାକୁ କାଟି ନେବେ ସାଇଜ୍ କରିକି, ଯାହାଦ୍ୱାରା ଆମକୁ ଆଟାଚିଂ କରି ଫିନିସିଂ କଲାବେଳେ କପଡ଼ା ଏକ୍ସଟ୍ରା ହେବ ନାହିଁ, ଭଲ ଫିନିସିଂ ଆସିବ। ତାପରେ କ୍ୱାର୍ଟର ଇଞ୍ଚ ହିସାବରେ ମାର୍ଜିନ୍ ରଖି ସିଲେଇ କରିବେ। ମଝିରେ ଟିକେ ଟିକେ କୁଞ୍ଚ ଦେବେ, କାରଣ ଏଠି ଟର୍ନ କଲାବେଳେ ବା ବୁଲେଇଲା ବେଳେ ଫିନିସିଂ ଆସିବ, ନହେଲେ କପଡ଼ା ଟାଣି ହେବ। ବୁଝିପାରିଲେ? ଦେଖନ୍ତୁ, ତାପରେ ଆମେ ସେ ଅସ୍ତ୍ର ଉପରେ ଗୋଟେ କିନାରି ମାରିଦେବା। ଆଟାଚିଂ ସରିଲା ପରେ କିନାରି ମାରିବା ଦ୍ୱାରା ଭିତରକୁ କପଡ଼ାଟା ଭଲ ବୁଲିଯାଏ। ତେଣୁ ତାପରେ ଆମେ ଭିତରକୁ ମୋଡ଼ିକି କ୍ୱାର୍ଟର ଇଞ୍ଚ ହିସାବରେ ପଏଣ୍ଟେଡ଼ ଗୋଟେ ପକାଇବା। ଏମିତି ଆସ୍ତେ ଆସ୍ତେ ପୁରା ଫିନିସିଂ କରିବେ। ଏପଟ ସାଇଡ଼୍ ମଧ୍ୟ ସେମିତି ପାଇପିଂ ଆଟାଚିଂ କରିବେ। ଧୀରେ ଧୀରେ ସେଇଠି କୁଞ୍ଚ ଦେବେ, କାରଣ ଏଇ ଜାଗା ଉପରେ ଆମକୁ କପଡ଼ା ଟାଣି ହୁଏ। ଏଇଠି 2 3ଟା କୁଞ୍ଚ ଦେଇଦେଲେ ଆମକୁ ଆଉ କପଡ଼ା ଟାଣି ହେବ ନାହିଁ। ତାପରେ ଭିତରକୁ ମୋଡ଼ିକି ଆମକୁ କିନାରି ମାରିବାକୁ ପଡ଼ିବ। କିନାରି ମାରିସାରିଲା ପରେ ପଏଣ୍ଟେଡ଼ ମାରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ସେ ଭିତର ପଟୁ ଟିକେ କଚାକୁ କାଟି ନେବେ, ଟିକେ ଟିକେ ଦାଗ ଦେଇଦେବେ, ସେଇଟା ମୋଡ଼ି ହେବ ଭଲ। ତାପରେ ଆରାମସେ ତାକୁ ପଏଣ୍ଟେଡ଼ ମାରିକି ଫିନିସିଂ କରିନେବେ। ଏବେ ଭଲ ଫିନିସିଂ ହେଇଗଲା। ଦୁଇଟାଙ୍କ ପଟିକି ଏମିତି ଚେକିଂ କରିନେବେ। ଗୋଟେ ଡେମି ଷ୍ଟିଚ୍ ପକାଇ ନେବେ ଏମିତି ରଖିକି, ସେଇଟା ଆମକୁ ସୋଲ୍ଡର ଜଏଣ୍ଟ କଲାବେଳେ ଏଇଟା ସୁବିଧା ହେବ ବା ସାଇଡ଼୍ ଫିନିସିଂ କଲାବେଳେ ଫିନିସିଂ ଭଲ ଆସିବ। ଦେଖନ୍ତୁ, ଏମିତି କରିସାରିଲା ପରେ ଆମେ ଏବେ ଆଗ ପଛକୁ ଜଏଣ୍ଟ କରିବା, ସୋଲ୍ଡର ଜଏଣ୍ଟ କରିବା, କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ଏପରି ସମାନ ରଖିଦେବେ କାନ୍ଧକୁ, ବେକ ପଟଟା ପୁରା ସମାନ ରଖିକି ସିଲେଇ କରିବେ। ବେକ ପଟଟା ଯେମିତି ଅପ୍ ଆଣ୍ଡ ଡାଉନ୍ ନ ହୁଏ ସେଟାକୁ ଆଗେ ଧ୍ୟାନ ରଖିବେ। ଏପରି ବେକ ପଟଟା ଫିନିସିଂ ଆସିବ। ତାପରେ ମୋର ଏଇଟା ଦୋକାନ କାମ ବୋଲି ମୁଁ ଭିତର ପଟରେ ଇଣ୍ଟରଲକ୍ ସବୁ କରୁଛି, କାରଣ ମୋର କଷ୍ଟମର ମାନେ ସବୁ ମୋ କାମରେ ଖୁସି ହେବେ, ତେଣୁ ମୁଁ ଏକ୍ସଟ୍ରା ଟିକେ ସର୍ଭିସ୍ ଦେଉଛି। ଦେଖନ୍ତୁ, ଏବେ ସ୍ଲିଭ୍ ଆଟାଚିଂ କରିବା। ସ୍ଲିଭ୍ ଆଟାଚିଂ କରିବା ପୂର୍ବରୁ ଆମେ ସ୍ଲିଭ୍କୁ ଚେକିଂ କରିବା ଠିକ୍ଠାକ୍ ଅଛି କି ନାହିଁ, ଆଉ ଫ୍ରଣ୍ଟ ବ୍ୟାକ୍ କେଉଁଟା ଜାଣିବା। ଫ୍ରଣ୍ଟ ସାଇଡ଼୍ ଆମକୁ ଟିକେ ଅଧିକ କପଡ଼ା କଟା ହେଇଥାଏ, ବ୍ୟାକ୍ ସାଇଡ଼୍ ଟିକେ ଅଧିକ ରହିଥାଏ। ସେ ଅନୁସାରେ ଦେଖି ଫ୍ରଣ୍ଟ ମାର୍କିଂ କରିକି ଦେଖନ୍ତୁ, ଫ୍ରଣ୍ଟଟା ସବୁବେଳେ କମ୍ ଟିକେ ଥିବ, ସେଇଟା ଫ୍ରଣ୍ଟ ପଟୁ ରଖିବେ ଆଉ ସ୍ଲିଭ୍ରେ ସେଣ୍ଟର କରିନେବେ ଏବଂ ବ୍ଲାଉଜ୍ର କାନ୍ଧ ପଟ ସେଣ୍ଟରକୁ ସେଇ ସେଣ୍ଟର ମାର୍କରେ ବସେଇକି କ୍ୱାର୍ଟର ଇଞ୍ଚ ମାର୍ଜିନରେ ଆରାମସେ ଧୀରେ ଧୀରେ ସିଲେଇ କରିବେ। ସେଇ ସେଣ୍ଟର କତରୁ ସିଲେଇ ଦୁଇ ପଟକୁ କରିବାକୁ ପଡ଼ିବ, ଗୋଟେ କରୁ ନୁହେଁ, ସେଣ୍ଟର କତରୁ ସବୁ ସିଲେଇ। କାରଣ ସେଣ୍ଟର ଠିକ୍ ନ ବସିଲେ ବ୍ଲାଉଜ୍ ହାତ ମୋଡ଼ି ହେବ ଏଡ଼େ ସାଡ଼େ। ତେଣୁ ଆଗେ ସେଣ୍ଟର ବସେଇକିଣି ମଝି ସେଣ୍ଟର ସିଲେଇ କରିବେ। ଏମିତି ଗୋଟେ ପଟ ସରିଲା ପରେ ସେମିତି ଅପୋଜିଟ୍ ଏମିତି ସ୍ଲିଭ୍ ମାର୍କିଂ କରିନେବେ। ତାପରେ କପଡ଼ା କାନ୍ଧ ଜଏଣ୍ଟ କରିବେ। ସେ ମାର୍କିଂ ଉପରେ କାନ୍ଧକୁ ବସେଇକି ସିଲେଇ କରିବେ। ଆରାମସେ ଏହିପରି ଧୀରେ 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 ସିଲେଇ କରିନେଲେ ଭଲ ହେବ। ଆଉ ଦୁଇ ଦୁଇଟା ସିଲେଇ ପକାଇ ନେଇଯିବେ ହାତରେ, କାରଣ ଦୁଇ ଦୁଇଟା ସିଲେଇ ପକାଇବା ଦ୍ୱାରା ଭଲ ଫିନିସିଂ ରହେ, ଲୋକଙ୍କର ମଜବୁତ ହୁଏ କାମ। ତାପରେ ଆମେ ସବୁକୁ ଦୁଇ କର ସାଇଡ଼୍ ସମାନ ରଖିବା, ସେଣ୍ଟର ଡିଭାଇଡ଼ କରିବା, ଅଣ୍ଟା ମାର୍କ କରିବା, ତାପରେ ଛାତି ମାର୍କ କରିବା, ତାପରେ ହାତ ମାର୍କ କରି ତାପରେ ଫିନିସିଂ ଆମେ ଷ୍ଟିଚ୍ ପକାଇବା। ଏବେ ଅଣ୍ଟାର ମାର୍କ କରିବାକୁ ହେଲେ ଆଗେ କପଡ଼ାକୁ ଦୁଇ ଭାଗ କରିଦେବ, ସେଣ୍ଟର କରିଦେବ ଗୋଟେ ମଝି ମଝି ସେଣ୍ଟରରୁ। ଦେଖନ୍ତୁ, ସବୁ ମଝି ସେଣ୍ଟର କରିସାରିଲା ପରେ ଅଣ୍ଟା ଆଗେ ମାର୍କ ଦେବ। ଅଣ୍ଟା କେତେ ଅଛି ତାର? ଏଥିରେ 38 ସାଇଜ୍ରେ ଆମର 31 ଥିଲା, 31 ଯେଉଁଠି ମାର୍କ ହେଲା ଅଣ୍ଟା ସେଣ୍ଟର କରିକି ମାର୍କ ଦେବେ, ଆଗ ପଛ ସବୁ ମାର୍କ କରିଦେବେ। ତାପରେ ଆମେ ଛାତିକି ମାପି ନେବା। ଛାତି ସେମିତି ସେଣ୍ଟର ଯେଉଁଠି ରହୁଛି, ସେଣ୍ଟର କେମିତି କରିବେ? ସେଣ୍ଟର ହେଉଛି ଆମର ମେନ୍ ପଏଣ୍ଟ, ସେଇ ଯେଉଁ ଫ୍ରଣ୍ଟ ପଟି, ସେଇ ଫ୍ରଣ୍ଟ ପଟିଟା ହେଉଛି ସେଣ୍ଟର। ସେଇଠିକି ଫଲୋ କରିକି ଆମର ଛାତି ଯେତିକି ହେଇଛି ଚାରି ଭାଗ କରିକି ଆମର ସେଇଠି ମାପ ନେବା। ତାପରେ ହାତ ସେମିତି, ହାତ ଯେତିକି ଥିବ ତାକୁ ସମାନ ଭାବରେ ରଖିକି ମାର୍କ ସବୁ ଦେଇଦେବେ। ସବୁ ମାର୍କ ସରିଲା ପରେ ଆମେ ସିଲେଇ ଆରମ୍ଭ କରିବା। ତଳ ପଟରୁ, ବଟମ୍ ଯେଉଁ ତଳ ଅଣ୍ଟା ପଟରୁ ସିଲେଇ ଆରମ୍ଭ କରିବା। ଆରାମସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ସିଧା ଆସୁଛି ମୋର ସିଲେଇ। ମୁଁ ନିଜେ କଟିଂ କରିକି ନିଜେ ସିଲେଇ କରୁଛି, କେତେ ବଢ଼ିଆ ଆସୁଛି। ଆପଣମାନେ ଏମିତି ସିଲେଇ କରନ୍ତୁ, ଆପଣଙ୍କର ବି ସବୁ ଠିକ୍ଠାକ୍ ଆସିବ, କିଛି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ସବୁବେଳେ ଚେକିଂ କରିଥିବ ବାରମ୍ବାର, ସବୁ ଠିକ୍ଠାକ୍ ମାର୍କ ଅଛି କି ନାହିଁ, କାରଣ ଟିକେ ଭୁଲ ଆପଣମାନଙ୍କୁ ହଇରାଣରେ ପକାଇଦେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାଇବେ। ଏହିପରି ସିଲେଇ କରିସାରିଲା ପରେ ଏକ୍ସଟ୍ରା ଆମକୁ ସର୍ଭିସ୍ କରିଦେବାକୁ ପଡ଼ିବ, ଦୁଇ ତିନିଟା ସିଲେଇ ପକାଇବାକୁ ପଡ଼ିବ। କର କରେ ଦୁଇ ତିନିଟା ଲେଖେ ସିଲେଇ ପକାଇ ଦେଇକିଣି ଆମେ ଦେଲେ କଷ୍ଟମର ଧର କାହାର ଲୁଜ୍ ଟାଇଟ୍ ହେଲା, ସେ ଗୋଟେ ସିଲେଇ ଖୋଲିଦେଲେ ଟିକେ ତାକୁ ଲୁଜ୍ ହେବ, ପରଫେକ୍ଟ ହେବ, ଆଉ ସେ ତୁମ କତିକି ଆସିବ ନାହିଁ। ତୁମେ ଯଦି ଗୋଟେ ସିଲେଇ ପକାଇଥିବ, ତାର ଫାଟିଗଲେ ବି ସେ ଅସୁବିଧାରେ ପଡ଼ିବ। ତେଣୁ ତିନିଟା ଲେଖେ ସିଲେଇ ପକାଇ ନେବ ଟିକେ ଟିକେ ଛାଡ଼ିକି କ୍ୱାର୍ଟର ଇଞ୍ଚରେ ମାର୍ଜିନ୍ରେ। ଦେଖନ୍ତୁ, ମୁଁ ଯେମିତି ପକାଉଛି, ତିନିଟା ଲେଖେ ସିଲେଇ ଦେବ ସବୁବେଳେ। ଏ ତିନିଟା ସିଲେଇ ତା ପାଇଁ, ସେ କଷ୍ଟମର ପାଇଁ ବହୁତ ଭଲ, ଖୁସି ହେବେ ସେମାନେ। ତାପରେ ଆମେ ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନେବା 1.5 ଇଞ୍ଚ ହିସାବରେ ରଖିକି ମାର୍ଜିନ୍। ଦେଖନ୍ତୁ, ଏବେ ସିଲେଇ ସରିଗଲା। ଆମେ ବ୍ଲାଉଜକୁ ଓଲଟେଇ ଦେଖିନେବା, କେଡ଼େ ସୁନ୍ଦର ଭାବରେ ବ୍ଲାଉଜଟି ହେଇଯାଇଛି। କଟୋରୀ ମଧ୍ୟ କେତେ ଭଲ ବସୁଛି। ଆରାମସେ ଯିଏ ବି ପିନ୍ଧିବ ଏ ବ୍ଲାଉଜକୁ, କାନ୍ଧ ଟିକେ ବି ଖସିବ ନାହିଁ, ଭଲ ଫିଟିଙ୍ଗ ଆସିବ। ଏ ବ୍ଲାଉଜକୁ ବି ମୋର କଷ୍ଟମର ନେଇକି ପିନ୍ଧି ସାରିଲେଣି,